ଜିଲ୍ଲା ବିକାଶ ସମନ୍ୱୟ ଓ ତଦାରଖ କମିଟି ବୈଠକ। ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ବିକାଶ ଓ ସମନ୍ୱୟ ତଦାରଖ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଂସଦଅପରାଜିତା ଷଡଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ଚଂଚଳ ରାଣା ସ୍ୱାଗତ ଭାଷଣ ଦେଇଥିଲେ। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ସମସ୍ତ ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମ ପଂଚାୟତ କାଉନ୍ସିଲର ଏବଂ ଜିଲ୍ଲାସ୍ତରୀୟ ସମସ୍ତ ଲାଇନ୍ ବିଭାଗ ଏବଂ ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବୈଠକର ପ୍ରାରମ୍ଭରେ ସାଂସଦ ଡିପିଏମ୍ୟୁ ପ୍ଲାନିଂକୁ ଏମପିରେ ମିଳିଥିବା ଟଙ୍କା ବିଷୟରେ ପଚାରି ବୁଝିଥିଲେ। ଅବଶିଷ୍ଟ ଟଙ୍କା ଆସନ୍ତା ୨୫ ତାରିଖ ସୁଦ୍ଧା ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ମେଗା ୱାଟର ସପ୍ଲାଏ ବିଷୟରେ ସମୀକ୍ଷା କରିଥିଲେ। କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ଏହି କାମ ବାଲିଅନ୍ତା ବ୍ଲକରେ ଆରମ୍ଭ ହୋଇଛି ବୋଲି କହିଥିଲେ। ବୋଲଗଡ ଓ ବେଗୁନିଆ ବ୍ଲକରେ ଇଲେକଟ୍ରି ଖୁଣ୍ଟ ଚୋରି ହୋଇଯାଉଛି, ଯାହାଫଳରେ କାର୍ଯ୍ୟରେ ବାଧା ଉପୁଜୁଛି। ସେହିପରି ୱାଟର ସେଡ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ବିଷୟ ପୁଙ୍ଖାନୁ ପୁଙ୍ଖ ଆଲୋଚନା କରାଗଲା। ହିତାଧିକାରୀଙ୍କ ଦରଖାସ୍ତ ସବୁ ଗ୍ରହଣ କରାଯାଇ ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ସର୍ଭେ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପାଇଁ ଟାର୍ଗେଟ ୧୨୬୬ ରହିଥିବା ବେଳେ ୯୯୮ଟି ଆବାସ ଯୋଜନାର କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ୨୫୩ଟି ଆବାସ ବାକି ରହିଛି। କ୍ଷୁଦ୍ର ଜଳସେଚନ ଯନ୍ତ୍ରୀଙ୍କୁ ଚେକ୍ ଡ୍ୟାମ୍ ସମ୍ପର୍କରେ କହିଲେ ସେ ହଳଦୀମାଳ ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ହୋଇଯାଇଛି। ବାଣପୁରର ଦୁଇଟି ଏବଂ ବେଗୁନିଆ ବ୍ଲକର ଗୋଟିଏ ଚେକ୍ ଡ୍ୟାମ୍ ଅଟ୍ରି ଠାରେ ଆରମ୍ଭ ହେବାକୁ ଯାଉଛି। ପିଏମ୍ଜିଏସ୍ୱାଇ ଗ୍ରାମ ସଡ଼କ ସମସ୍ତ କାମ ସରିଯାଇଛି। ପିଏମ୍ଜିଏସ୍ୱାଇ ୩ ଏବଂ ୪ କାମ ସରିନାହିଁ, ଏହାକୁ ତ୍ୱରାନ୍ୱିତ କରିବାକୁ ସାଂସଦ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ସିଡିଏମ୍ଓଙ୍କୁ ପଚାରି ବୁଝିଲେ ଯେ ବାଣପୁର, ଟାଙ୍ଗୀ ଓ ଚିଲିକାକୁ ଡାକ୍ତରମାନେ ଡେପୁଟେସନରେ ପୋଷ୍ଟିଂ ହେଉଛନ୍ତି, କିନ୍ତୁ ସେହି ସ୍ଥାନରେ କେହି ଯୋଗ ଦେଉନାହାନ୍ତି। ଏହି ବିଷୟରେ ତନଖି କରି ସାଂସଦ ନଭେମ୍ବର ମାସରେ ମିଟିଂ କରିବାକୁ ଏବଂ ସିଏଚ୍ସି ମାନଙ୍କରେ ଖାଲିଥିବା ପୋଷ୍ଟର ତାଲିକା ପ୍ରେରଣ କରିବାକୁ ସିଡିଏମ୍ଓଙ୍କୁ କହିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।